ମାମା, ଏ ଯୋଉ ପିକ୍ ନାନୀ, ଇଏ ହଉଛି ମାମା।
କାହାକୁ କହୁଛୁ?
ଭିଡିଓ।
ତାକୁ ପଚାରୁଛି, ଆଲୋ ତୋର ଏ ଲେଖା ତୋର କିଏ ଲେଖୁଛି? ଆମ ଏଲାନି ଲେଖୁଛି।
କୁହାହଉଛି ସେଇଥିରେ।
ଶଳାର ଗାଁରେ ପରା ଗୋଟାକ ଶଳା ନା ଯୋଡ଼େ ଶଳା ହୋ?
ଦିଟା।
ହଁ, ନେଟ ତକ ସାରିଦବୁ, ମୁଁ ନେଟ ଭିଡ଼ି ଭିଡ଼ି।
ଏଇଟା ମୁଁ
ଲେଖା ମରିବ। ଛୋଟିଆ ଜଣିଏ ବର୍ତ୍ତମାନ।
ବର୍ତ ହେଲାଣି।
ସାନ ପୁଅ।
ଆଉ କଣ? ଆମେ
ଆମେ ଯୋଉ ଆଇଥିଲେ କୁନି ଘରେ ଯୋଉ ଖାଇଲେ କି ନା, ମତେ ଚେମୁକୁ ଏ ଚେମୁକୁ ଚିଣ୍ଟୁ ପଚାରିଲା ଯେ କହିଲା, ଆଲୋ ମା, ସାନ ପୁଅ ବର୍ତ ହେଇସାରିଲାଣି। ମୁଁ କହିଲି, କେଜାଣି ବଡ଼ ପୁଅ ସାନ ବର୍ତ ହେଇସାରିଲାଣି ପୁରା।
ହେଲାଣି ପରା।
କିଏ କହୁଥିଲା?
ଓହୋ, ମୋର ଆଉ ମନେ ପଡିଲାନି ବଡ଼ କି ସାନ।
କୁନିଆରେ ଖାଇଲେ କଣ କଣ ଗୋଟେ ହେଇଥିଲା।
ଓହୋ।
ଉପମା ତରକାରୀ ହେଇଥିଲା, ପିଆଜ ପଡ଼ିଥିଲା ନା କଣ, ରସୁଣ ପିଆଜ,
ଏକାଦଶୀ ହେଇଥିଲା, ସବୁ ରସୁଣ ପଡ଼ିଥିଲା, ସବୁ ଖାଇଲେ। ଚିଣ୍ଟୁ ହେରିକା ସବୁ ଖାଇଲେ ତାଙ୍କ ଘରେ, କହିଲେ ହଁ, ସବୁ ସାଧା ହେଇଛି। ଆମେ କହିଲେ ଯେ କୁନି ରାନ୍ଧି ବାଢ଼ିକି ଆମେ।
ହଁ।
ପରଦିନ ନକୁଳ ଫୋନ କଲେ, କହିଲେ ପରଦିନ ନା ପରଦିନ କହିଲେ କୁନି ଆସିଛନ୍ତି ଆମ ଘରେ ଟିକେ। ମୋତେ ଏଇନେ ସଇଁତିରି ଫୋନ କଲା, କହିଲା କୁନି ଆସିଛି। ଆଉ ଆଲୋ ସେ କୁନି କହିଲୁ, ସିଏ ତାକୁ କହିଲେ ନା, ଆମ ମଳାସୁର କୁନି କହିଲି ସେ। ପ୍ରଥମ ପାଳି ଯୋଉ ଯାଇଥିଲୁ ବଜାରକୁ, ଯୋଉ ଡାକ୍ତରଖାନା ଯାଇଥିଲୁ, ସେଠି ବଜାରରେ କହିଲେ କାଲି ମଙ୍ଗଳବାର ଯାଉଛି ରେଜଲ୍ଟ ଦିଆକୁ। ମୁଁ ଆଉ ଜାଣିଛି କଦଳୀ ତ ଏଇଠି ଖାଇଲି ନା, ତତେ ଡଜନେ ଦେଢ଼ ଅଧ ଡଜନକୁ ତତେ ସେ ଦବ ଏଇନା ଗୋଦାମରୁ।
ବାବା ଏଇଟା ଯାଇଥିଲେ, ଏଇଟା ଯାଇଥିଲା।
କାଲି କୁଆଡ଼େ ଆଣିକି ଆଇଲେ ବି ବାୟା। ସେଇଟା ବାୟା ଭଳିଆ ତା ନାଁଟା ଗୋଟେ ପଟନାୟକ ବାୟା।
ନିଦ ଲାଗିବନି, ଖାଲି ହାଇ।
ଖାଇ ଖାଲି ଆଖି ଆଉ 4:30 ନିଦ ହଉଛି, ଯଦି ପୁଣି ଶୋଇପଡ଼ିବି 5:30 ହେଇଯାଉଛି ଉଠିଲା ବେଳକୁ ଦିନେ ଦିନେ।
ନିଦ, ଗାଢ଼ ନିଦ ହେଇଯାଉଛି ଯେ ମୋର ଆଉ ମୁଁ ଜାଣିପାରୁନି।
ଆଉ ମତେ ନିଦ ଲାଗିବ, ସିଏ ଉଠି ପଡେ, ସିଏ 4ଟା 4:30 ହେଲେ ଉଠିକି ଗାଧେଇ ପାଧେଇ ଯାଉଛନ୍ତି।
ସେଇ ମେଡ଼ିସିନ ପୁରା ଗାଢ଼ ନିଦ। ସେ ଯୋଉ ଭିଟାମିନ୍ ଔଷଧଟା 15 ଦିନ, ଆର ଔଷଧ ସବୁ 15 ଦିନ ପାଇଁ ଦେଇଥିଲା, ସେଇଟା ସରିଗଲା। ଏଇଟା ଯୋଉ ଭିଟାମିନ୍ ମାସକ ପାଇଁ ଦେଇଥିଲା, ଏଇଟା ଯେ ଏଇଟା ଖାଲି ନିଦ ଲାଗୁଛି ଆଉ ବଢ଼ିଆ ନିଦ ହେଇଯାଉଛି ଯେ ଆଉ ଆଖି ଖାଲି ଉଠେଇ ହଉନି।
ଓହୋ। ହଁ, ନା, ମତେ ନିଦ ହଉନି।
ସକାଳୁ ନିଦ ଆଡ଼ୁ ଡେରି ହେଇଯାଉଛି।
କଣ?
ଯୋଉ ଲାଇଟ୍ ସବୁ ଲାଗିଯାଇଛନ୍ତି ଗୋଲ ଖୋଲିକି ଗୋଲ ଲଗେଇଛନ୍ତି।
ଲାଇଟ୍ ଟିକେ ଦି ଘରେ ଦୀପ ଲାଗିଛି ଆମର, ଜଳୁଛି।
ଆମର ସେମିତି ମୁଁ ଦୀପ ଲଗେଇ ଦେଇକି ପଳେଇ ଆସିଥିଲି। ମୁଁ କହିଲି ଆସିଲେ ପରିକା ଦିଏ। ବଣ ଭୁଆ ବଜାରରେ ବୁଲୁଛନ୍ତି।
କେଜାଣି, ସେଟା ବିଲେଇ ଭଳିଆ ଦେଖାଯାଉଛି ଚକଚକିଆ ହେଇକି।
ଏ ବଡ଼ ବିଲେଇ ଗୁଡ଼ାକ, ବଣ ଭୁଆ କୁଆଡ଼େ ଇଆଡ଼େ।
ନାଇଁ, ଇଏ କହୁଛନ୍ତି ସେ ଭିତରେ ବହୁଛନ୍ତି ବଡ ବଡ ବଣ ଭୁଆ।
ହଁ।
ହଁ, ବାରି ଭିତରେ।
ଆରେ ମୂଷା ଖାଇ ସବୁ ଜଳ ମୂଷା ସବୁ ଖାଇଦେବ।
ଦେଖିଲେଣି ବୋଲି କହୁଥିଲେ।
ଟାଉନ ବଜାର ବୁଲୁଛନ୍ତି ଆସିକି। ସେଇଟା ବିଲ ପଟୁ କୁଆଡ଼େ ପଳେଇ ଆସିଥିବେ ଆଉ ବିଲ।
ମା ଲୋ, ଆଲୋ ଏଇଠି କଣ ଦୀପ ବିକା ହଉନି କି?
ଆଉ ଗୋଟେ ଅଛି, ରହିଥା ରହିଥା।
ରହିଥା ଟିକେ, ରହିଥା, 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 ରହିଥା। ଲାଇଟଟା ଲଗେଇବା।
ଯାଇଥିଲ?
ହୁଁ, ରହିଥା, ରହିଥା।
ନା, ଏଇ ଦେଖିବୁ, ଏ ଦେଖ, ଏ ଦେଖ, ଏ ପାପା ଖାଇବା, ପାପା ପାପା।
ଉଷାକୁ କହିଲି ଧର କହିଲି, ସେ ଧରିବନି ତାକୁ। ଉଷା ସେ ରହିବ ତମ ପାଖରେ, ଆଉ କାହା ପାଖରେ ରହିବନି ସେ।
ଏଇ ଏ କହଲା କହଲା।
ଏଇଠୁ।
ତାକୁ ଲାଗେନି।
ନା ନା ନା, ଏଇଟା ନେ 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 ନେ।
ଜାଣିଥିଲ।
ପିଲା ଦେଖିଲେ।
ସେ ରହିବନି, ଅନ୍ୟ ଦେଖି ଅଳିକି ମା ତୁ ଏପଟକୁ ଆ। ଈଶାନ ବାହାରିଲୁ, ଈଶାନ ବାହାର, ଏପଟକୁ ଆ।
ହଁ।
ତୁ ଏପଟକୁ ଆସୁନୁ।
ହଁ।
ରହିଥା, ରହିଥା, ରହିଥା। ଦେଖିଲୁ, ଦେଖିଲୁ, ଦେଖିଲୁ ଏଇଠି ପାପୁନୁ, ଏଇ ପାପୁନୁ, ଇଆଡ଼େ, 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 ଇଆଡ଼େ।
ଏଇଠି ଏଇଠି ଏଇଠି। ଡାକ ଡାକ।
ଏଇଠିରେ ନାଇଁ। ହଁ, ହଉ। ପାପୁନୁ କୁଆଡ଼େ ଗଲା? କୁଆଡ଼େ ଗଲା ପାପୁନଟା? ଇଆଡ଼େ ଈଶାନ, ମୋବାଇଲ ଦେଖୁନୁ ତୁ, ସେଇଟା କଣ ନଉଛୁ? ରହିଥା ଟିକେ।
କହ, ହାପି ବାର୍ଥଡେ କହ।
କୁହ, ହାପି ବାର୍ଥଡେ କୁହ।
Happy